ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବେ ବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ଦେବୀ ସଦା ଶକ୍ତି ମହେଶ୍ୱରୀ ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ସତାମରି ଧରେ ଦେବୀ ନନାଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ସ୍ତୋତ୍ରଂ ଯଃ ପଠେତଂ ଭକ୍ତି ମାନର ସର୍ବସିଦ୍ଧି ସମବାନପତି ରାଜ ପ୍ରତତି ସର୍ବଦା। ଏକ କାଳଂ ପଠନେତଂ ମହାପାପ ବିନାଶନಂ ଦ୍ୱିକାଳଂ ଯଃ ପଠନେତଂ ଧନ ଧାନ୍ୟ ସର୍ମ ନତଂ ତ୍ରିକାଳ ଯଃ ପଠେତରଂ ନତଂ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନା ବରଦା ଶୁଭା। ଇତି ପ୍ରକୃତ ଶ୍ରୀ ମହାଲକ୍ଷ୍ମୀ ସ୍ତୋତ୍ରଂ ସମ୍ପୂର୍ଣ୍ଣಂ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳା ରାୟ ମାୟାତି ଦୟାବତୀ ସାଗର ଜଗମତି ଆଦି ପାର୍ବତୀ ଦୟାମୟୀ ମାତା ଦରିଦ୍ର ମୟୀ ଚଳିତ ମିଳଇ କୁବେର ମାଗନ ମିଳଇ ଆଦିତ୍ୟ ରଚିଲେ କେବେ ପେଟ ନ ପୁରାଇ ମୋହରି ଚରିତ ମନ ଦେଇ ଯେ ଶୁଣାଇ କିଏ ଅବା ଭକତି ଭାବେ ସର୍ବଦା ଗୁଣାଇ ତାହାର ଦରିଦ୍ର କଣ ଯାଏ ଦୂର ହୋଇ ସର୍ବଦା ପ୍ରସନ୍ନ ହୋଇ ତାକୁ।
ଦେଖନ୍ତୁ, ଗୁରୁବାର ମାଣବସା ଗୁରୁବାର ପୂଜାରେ ସକାଳୁ ଉଠି ଝୋଟି ଚିତା ନନା କରିସାରିଛି।
ଏକ ଗ୍ରାମେ ପ୍ରବସିଲେ ଯାଇ। ସେହି ଦିନ ମାର୍ଗଶୀର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବଗୃହବାସୀଙ୍କର। ପ୍ରତି ଘର ଦ୍ୱାର।
ସକାଳୁ ଉଠି ଗୁରୁବାର ଝିଟା ଚିତା ଝୋଟି କାଲିଠାରୁ ପକେଇ ଦେଖନ୍ତୁ, ପୂଜା ପାଇଁ ରେଡ଼ି ହେଲାଣି। ଅରୁଆ ଭାତ ହେଇଯାଇଛି। ଏପଟେ ଡାଲମା ପାଇଁ ପରିବା କଟାକଟି ରେଡ଼ି, ପୋଟଳ ରେଡ଼ି। ମହାଲକ୍ଷ୍ମୀ ଆମର ରେଡ଼ି ହେଇଯାଇଛନ୍ତି।
ପୁରାତନ କଥା ଅଛି ଯାହା ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିନ ତାହାକୁ ଜଣାଇଲେ, ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ।
ହୁଁ। ସେତିକି 17 ସେକେଣ୍ଡ ହେଇଗଲା।